ଏ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର। ସକାଳୁ ଆଜି ଶୀଘ୍ର ଉଠିଗଲି, ମାନେ 5:30ରୁ ଉଠିକିନା ମନ୍ଦିର ଯାଇକି ଚା ଫା ପିଆ ପିଇ କରି ଦୋକାନ ପଳେଇ ଆଇଲି ଖୋଲିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଦୋକାନରେ କାମ ଆରମ୍ଭ ହେଉଛି। ପୁରା ପରଫେକ୍ଟ 9:30 ହେଲା, 9:33 ହେଇଛି, ଏ 32 ହେଇଛି। ବିସିଆ ବି ଆଜି ପୁରା 9:25 ସୁଦ୍ଧା ପଳେଇ ଯାଇଛି। ଆସିକିନା କାମ ଷ୍ଟାର୍ଟ ହେଇଗଲାଣି। ଆକ୍ଟିଭାଟା କାଲି ତ ରଙ୍ଗ ମାରିନଥିଲି, ସେ ମାରିନଥିଲା ରଙ୍ଗ, ଖାଲି ବ୍ଲାକ୍ ପକେଇ ଦେଇଥିଲା। ଆଉ ତ ପେପର ବୁଲଉଛି, ପେପର ବୁଲିଲା ପରେ ରଙ୍ଗ ପଡ଼ିବା ଷ୍ଟାର୍ଟ ହେଇଯିବ। ଆବେଟର କାମ ତ ସବୁ ସରିଯାଇଥିଲା। ଆବେଟରଟା ବି ଆଜି ଫିଟିଂ ହେଇ ପଳେଇବ। ଆଜି ଆକ୍ଟିଭାଟା ଯଦି ହେବ ଯିବ କି ରହିବ, କିନ୍ତୁ ଆବେଟରଟା ଆଜି ପଳେଇବ ଫାଇନାଲ୍। ଆବେଟର ସବୁ କାମ ସରିଯାଇଛି। ଆବେଟରଟା ଫିଟିଂ କରିବା, ଫିଟିଂ କରି ସେ ଭାଇଙ୍କୁ ଦେଇଦେବା। ସେ ଭାଇ କାଲି ଆବେଟର ଦୁଇଟା ଜିନିଷ ଦେଇନାହାନ୍ତି, ସେ ଜିନିଷ ଦୁଇଟା ଦେଲେ ତାଙ୍କ ଗାଡ଼ି ଫିଟିଂ ହେବା ଷ୍ଟାର୍ଟ ହେଇଯିବ। ଆବେଟରଟା ବି ଆଜି ବହୁତ ଶୀଘ୍ର ପଳେଇବ। ଆକ୍ଟିଭାଟା ବି ରଙ୍ଗ ମାରିଦେବା। ଆଜି ଯେହେତୁ ସୋମବାର ଅଛି, ମୁଁ ବି ମନ୍ଦିର ଯିବି ନା, ସେଥିପାଇଁ ଆକ୍ଟିଭାଟା ବି ରଙ୍ଗ ଫଙ୍ଗ ମାରିଦେବା। ମୁଁ ମନ୍ଦିର କିନ୍ତୁ ଏବେ ଯାଇନି। ମୁଁ ମନ୍ଦିର ଗଲାବେଳକୁ 5:30, 6ଟା। ମୁଁ ତ ଯାଉଛି ବାହାରେ ଦର୍ଶନ କରି ଯାଉଛି, ଭିତରକୁ ଯାଉନି। ସେଥିପାଇଁ ଶୀଘ୍ର ପଳେଇବି। ସେ ଷ୍ଟିଲ୍ଟାକୁ ଟେପ୍ ଫେପ୍ କିଛି କଲୁ, ସେ ଷ୍ଟିଲ୍ଟା ପୁଣି କେମିତି କ'ଣ କରିବୁ ଆଜ୍ଞା?
ଖୋଲିଯିବ।
ହଉ କର ତାହେଲେ। ଖୋଲିଦେଲୁନି ଏକା, ଖୋଲିଯିବ ଯଦି ରଙ୍ଗ ମାରିଲା ପରେ ଖୋଲିବ, ସିଏ ପୁଣି ଅଲଗା ଦେଖାଯିବ ନା କ'ଣ? ଡବଲ କାମ ସବୁ ଶଳା ତୋର। ଏ ପେପର ମରା ଚାଲିଛି, ପେପର ମରା ପରେ ରଙ୍ଗ ମରା ଷ୍ଟାର୍ଟ ହେଇଯିବ। ଆଉ ତ ଆଜି ଯେ ପଲସରଟା ବି ଯୋଉଟା ଆସିଥିଲା କାମ ହେବା ପାଇଁ, ସେ ପଲସରଟା ବି ଆଜି ଖୋଲା ଖୋଲି ହେବ। ଏ ପଲସର କାମଟା ବି ଆଜି ଷ୍ଟାର୍ଟ କରିଦେବା। ପଲସର କାମଟା ଖୋଲା ଖୋଲି କରିଦେବା। ସେ ରାକେଶ ଭାଇଙ୍କ ଗାଡ଼ି ବି 2 ଦିନ ପଡ଼ିଗଲାଣି, ବହୁତ ଦିନ ହେଲାଣି ପଡ଼ିଲାଣି। ଭାଇ ଗାଡ଼ି ପାଇଁ ବି ମୋତେ ବାର ବାର କହିଲେଣି। ଆଜି ଆବେଟରଟା ବି ଖୋଲିବା। ସେ ବାଇକ୍ଟା ବି ଯଦି ହେବ, ସେ ବାଇକ୍ଟା ତ ଯାଇପାରିବନି। ଆବେଟରଟାକୁ ଆଜି ଖୋଲିବା, ଆବେଟରଟା କାମ ଆଜି ଆରମ୍ଭ କରିଦେବା। ପଲସରଟା ଆଜି ଖୋଲିବା, ଆଜି ଏ ଭାଇଙ୍କ କାମଟା ବି ଆରମ୍ଭ ହେବ। ତାପରେ ବୁଲେଟ୍ କାମଟା ବି ଆଜି ଆରମ୍ଭ କରିଦେବା। କିଛି ବୁଲେଟ୍ କାମ ବି ଆଜି ଷ୍ଟାର୍ଟ ହେଇଯିବ, କାହିଁକିନା ବୁଲେଟ୍ ବାଲା ବି ଆଜି ଫୋନ୍ ମାରିଥିଲେ କି ଭାଇ ଗାଡ଼ି କାମ କେତେ ବାଟ ଗଲାଣି, କ'ଣ ହେଲାଣି। ବୁଲେଟ୍ କାମ ବି ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ଆଗେ ଏଇଟା ରଙ୍ଗ ପକେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଏଇଟା ରଙ୍ଗ ମରା ହେଲା ପରେ ଯେଉଁ କାମ ସବୁ ହେବା କଥା ସେ କାମ ସବୁ ହେବ। ଆଉ ତାହେଲେ ରାତିରେ ମୁଁ ଏ ଚୁଟି ଫୁଟି ସବୁ କାଟିକି ପୁରା ବହି ଗୁଣ୍ଡ କରିଦେଇଛି ହେଲା, ଗୋଟେ ଅଲଗା ପ୍ରକାର ଗେଟଅପ୍ ନେଇଯାଇଛି। ଆଉ କାମ ଫାମ ସାରିକି ରଙ୍ଗ ଫଙ୍ଗ ମାରିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଯୋଡ଼ି ହେଇଥାନ୍ତୁ। ଆଉ ବିଶିଆ ଭାଇ ସକାଳୁ ଯଦି ପଳେଇ ଆଇଲେ, କହିଥିଲେ କ'ଣ ଜଳଖିଆ ଆଜି ମଗେଇବେ ବୋଲି ଭାଇ ଆମର। ଆଉ
ଶୁଣ, ସକାଳୁ ଭାଷା ପାଟିରୁ ବାହାରିବନି, ଭିତରେ ଭିଡ଼ିଓ ବନା।
ଭିଡ଼ିଓରେ ଭାଷା କହିଲେ ଗୋଡ଼କୁ ଠିଆ ଗଇଁଟା ମୁହଁରେ ବାପା। ତତେ ସେଦିନ କହିଥିଲି ଭିଡ଼ିଓରେ ଭାଷା କହିବୁ ମାନେ ସିଧା ଅନେଇଲୁ ନା ନା ମତେ ଅନା ଅନା ପୁରା ଏମିତି।
ଆସ, ମୁଁ ମୁଁ ଏମିତି।
ଆଉ ତମେ କୁଆଡ଼େ ପୁରେଇବ, ଆମେ ତମର ପୁରେଇ ଦବୁ।
ଆସ।
ତ ଏ ସବୁ ପେପର ମରା ରେଡି ହେଇଗଲା। ୟା ରଙ୍ଗ ମରା ବୋଲି ଗନ୍ ଫନ୍ ବାହାରିଗଲାଣି, ରଙ୍ଗ ବି ବନା ବନି ରେଡି ହେଇଗଲାଣି, ବୁଝିପାରିଲ ଆଜ୍ଞା। ରଙ୍ଗଟା ମାରିଦେବା। ଏ ଆକ୍ଟିଭାଟା ରଙ୍ଗ ପକେଇ ଥୋଇଦେଲା ପରେ କାମ ସଇଲା। ତାପରେ ଗାଡ଼ି ଫିଟିଂ କରିବି ମୁଁ ମୋର, ଇଏ ତାର ତ ଅଲଗା ଗାଡ଼ି କରିବ କି ନହେଲେ ସିଏ ଗାଡ଼ି ଫିଟିଂ କରିବ, ମୁଁ ଅଲଗା ଗାଡ଼ି କରିବି, ଗୋଟେ କ'ଣ ଡିସାଇଡ୍ କରିବ। ଆଉ ଆଣ୍ଟିନାଟା ଇଆଡ଼େ ଘୁଞ୍ଚା। ଆଉ ସେତେବେଳକୁ କ'ଣ କେଞ୍ଚୁଥିଲୁ, ଏକା ସାଇଜ୍ ସୁଇଜ୍ କରି ସବୁ ଜିନିଷ କଲୁନି।
ଏବେ ଆକ୍ଟିଭ ଜିନିଷ ରଙ୍ଗ ମରା ହଉଛି। ଏ ପ୍ୟାନେଲ ଫାଷ୍ଟ ମରା ହେଲା, ତାପରେ ଏଇ ପ୍ୟାନେଲ ମରା ହବ, ତାପରେ ଜିନିଷ ମରା ହବ ଗୋଟେ ଗୋଟେ କରିକି ଦେଖନ୍ତୁ। ଆଉ
ତ ଆକ୍ଟିଭା ସବୁ ଯାକ ରଙ୍ଗ ମରା ହେଇ ଥୁଆ ହେଇଗଲା ଏଇଠି ହେଲା। ସବୁ ଯାକ ପିସ୍ ଆକ୍ଟିଭାର ରଙ୍ଗ ଫଙ୍ଗ ମରା ହେଇ ଥୁଆ ହେଇଗଲା। ଏଇଟା ରହିଲା ତା ଫ୍ରଣ୍ଟ ପ୍ୟାନେଲ୍ ହେନ୍ ଟେନ୍ ଯାହା ବି ଥିଲା ସବୁ ରଙ୍ଗ ମାରି ଥୋଇଦେଲି ଭିତରେ। ତାପରେ ଏଇ ଗାଡ଼ିଟା ଆଜି ରଙ୍ଗ ମରା ହବ। ଏ ଗାଡ଼ିର ଚକା ଥିଲା ସିଲଭର ହବ, ସେଥିପାଇଁ ଚକା ଖୋଲି ଦେଇଛି। ଆଉ ସବୁ ଯାକ ବ୍ଲାକ୍ ହବ। ଟିକେ ଟିକେ ଅସନା ମସନା ଥିଲା ଯଦି ଥୁଆ ହେଇଥିଲା ଗାଡ଼ି, ସେଥିପାଇଁ ଏଇଟାକୁ ଇଏ ଅବିକା ଇଏ କରିଦେଲି, ମାନେ ଧୁଆ ଧୁଇ କରିଦେଲି। ଏଇଟା ରଙ୍ଗ ପକେଇବାକୁ ଆଗକୁ ରଙ୍ଗ ମାରିଲା ପରେ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ସେଇଟା ଚକା ତାର ସେଠି ଗୋଟେ ଥୁଆ ହେଇଛି, ଏଠି ଗୋଟେ ଚକା ଥୁଆ ହେଇଛି। ଚକା ଦିଟା ସିଲଭର ମରା ଆଉ ଟୋଟାଲ ଗାଡ଼ି ଇଏ ହବ। ଆଉ ତ ମାରିକି ଦେଖାଉଛି ଏଇଟା କରିକି। ଆଉ ତ ତଳ ଫଳ ସବୁ ଯାକ ରଙ୍ଗ ଫଙ୍ଗ ମରା ହେଇଗଲା, ଇଞ୍ଜିନଟା ମ୍ୟାଟ୍ ବ୍ଲାକ୍ ମରା ହେଇଗଲା, ଚେଚିସଟା ବ୍ଲାକ୍ ହେଇଗଲା। ତଳ ଫଳ ପ୍ରାଇମର ଫାଇମର ମାରିକି ଆଉ ଚକା ଫକା ଦିଟା ଖୋଲିଦେଲି, କାହିଁକିନା ଚକାର ହେଇତ ହବ ସିଲଭର, ଲଗେଇକି ସିଲଭର ମାରିଲେ ସବୁଆଡ଼େ ଉଡ଼ିବ। ସେଥିପାଇଁ ଆଗେ ଆକୁ ମାରିଦେଇ ଥୋଇଦେଲି। ଇଏ ବାସ୍ ଶୁଖୁଛି, ଶୁଖିଲା ଭିତରେ ଚକାଟା ମାରିଦେଲେ ଚକା କାମ ବି ସରିଯିବ। ତ ବିଶେ ଯାଇଥିଲା ତାର ଖାଇବା ଜିନିଷ ଆଣିବା ପାଇଁ, ତାର ଖାଇବା ଟାଇମ୍ ହେଇଗଲାଣି। ଆଉ ବୁଲେଟ୍ ଜିନିଷ ତ ଏତିକି ଘଷା ଘଷି ହେଇଯାଇଛି, ଏପଟେ ଏତିକି ଘଷା ହେଇ ଥୁଆ ହେଇଯିବ, ଏତିକି ଅଛି ଘଷିବ ସିଏ। ତାପରେ ବୁଲେଟଟା ତା ଭିତରେ ଅଛି ବଡ଼ି ଜିନିଷ, ସେଇଟା ଘଷିବ ଆଉ ସରିଲା ପରେ। ଆଉ ତ ମୁଁ ବି ଆବେଟର ଯେଉଁ ଦୁଇଟା ଜିନିଷ ଥିଲା, ଏତିକି ଜିନିଷ ଥିଲା କଲର୍ ହେବା ପାଇଁ ଆକୁ ମାରିଦେଲି। ଏଇଟା ଗୋଟେ କ'ଣ ଆଣିଛି କାହାର ଭାଇଜର ଗୋଟେ ଆଣିଛି କଲର୍ କରିବାକୁ, ସେ ତାର କରିକି ତାକୁ ନେଇକି ଯିବ। ଆଉ ଏପଟେ ୟୁନିକର୍ଣ୍ଣ ପଛ ଚକାଟା ମାରି ସାରିଲିଣି, ପଛ ଡ୍ରମ୍ ପ୍ଲେଟ୍ଟା ବି ମରା ସରିଗଲାଣି ୟୁନିକର୍ଣ୍ଣର। ଖାଲି ରହିଲା ଆଗ ଚକାଟା, ଆଗ ଚକାଟା ମାରିଦେବା। ତାପରେ ୟୁନିକର୍ଣ୍ଣ ଚକା ଫକା ଲଗେଇଦେଲା ପରେ ୟୁନିକର୍ଣ୍ଣ କାମ ସରିଯିବ। ତାପରେ ମୁଁ ଯିବି ଘରକୁ, ଖାଇ ପିଇକି ଆସିବି। ଆସିଲା ପରେ ଆଉ ଯାହା କାମ ଅଛି ହାଲକା ଫୁଲକା କରିବି, ତାପରେ ମନ୍ଦିର ପାଇଁ ବାହାରିଯିବି। ଆଉ କାହିଁକିନା ସୋମବାର ଅଛି, ମୋର ମନ୍ଦିର ଯିବାର ଅଛି। ତ ଆର ଆଗ ଚକାଟା ମାରିଦିଏ, ତାପରେ ଦେଖାଉଛି। ଆଉ ତ ଆର ଯେଉଁ ଥିଲା ଚକା ଦୁଇଟା, ଚକା ଦୁଇଟା ବି ସିଲଭର ମାରିଦେଲେ। ଏଇଟା ହେଲା ପଛ ଡ୍ରମ୍ ପ୍ଲେଟ୍ଟା, ଚକା ଦୁଇଟା ବି ୟୁନିକର୍ଣ୍ଣ ସିଲଭର ମରା ହେଇଗଲା। ଏବେ ଫିଟିଂ ହେବ, ଫିଟିଂ କଲା ପରେ ଗାଡ଼ିଟା ଗୋଟେ ଖରାରେ ଥୋଇଦେବା, ତାପରେ ଯିବି ଘରକୁ ଖାଇ ପିଇକି ଆସିବି। ଆଉ ତ ଆଗ ପଛ ଚକା ଲଗେଇଦିଏ, ତାପରେ ଦେଖାଉଛି। ତ ଏବେ ଚକା ଦିଟା ଲଗେଇଦେଲି। ଚକା ଲଗେଇଲା ପରେ ଗାଡ଼ି କେମିତି ଏଇଭଳିଆ ଦେଖାଗଲା। କେମିତି ଲାଗୁଛି ଗାଡ଼ି, କମେଣ୍ଟ କରି ଜଣେଇବେ। ଆଉ ଡ୍ରମ୍ ପ୍ଲେଟ୍ ରହିଲା ସିଲଭର, ସସ୍ପେନ୍ସନ୍ ରହିଲା ବ୍ଲାକ୍, ଇଏ ହେଲା matte black, engine matte black। ଯେମିତି ନୂଆ ମଡ଼େଲ ୟୁନିକର୍ନ ହୁଏ, ଏଇଟା ସେଇ ଟାଇପ୍ର କାମ ହେଇଗଲା। ଆଉ ରଙ୍ଗ ତ ମରା ହେଇଗଲା। ଏବେ ଆଗକୁ ଥୋଇଦେବା। ଥୋଇ ଦେଇକି ମୁଁ ମୋର ଚାଲିଲି ଘରକୁ, ଖାଇ ପିଇକି ବାହାରିକି ପଳେଇ ଆସିବି। ଆସିଲା ପରେ ଆଉ ଯେଉଁ ଜିନିଷ ଗୁଡ଼ା ଅଛି କାମ କରିବାକୁ କରିବି। ଆଉ ବିଶିଆ ତାର ବୁଲେଟ୍ ଜିନିଷ ଗୁଡ଼ା ଘଷିବ, ତାକୁ କହିଦେଇଛି, ତାର ବୁଲେଟ୍ ଜିନିଷ ବସିକି ଆଜି ଘଷିବ। ଆଉ ତ ମୁଁ ଯାଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ମୁଁ ଏ ମନ୍ଦିରରୁ ଆସିକିନା ଦୋକାନ ବତି ବତି ଦେଇଦେଲି। ବତି ବତି ଦେଇ ଦେଖିଲା ବେଳକୁ ବିଶିଆ ସବୁ ଆପା ଜିନିଷ, ସେ ବୁଲେଟ୍ ଜିନିଷ ସବୁ ଘଷା ଘଷି କରିବା କଥା କହିଥିଲି। ବୁଲେଟ୍ ସବୁ ଘଷା ଘଷି କରି ରେଡ଼ି ରାଡ଼ି କରି ଥୋଇ ଦେଇଛି। ଟୋଟାଲ୍ ବୁଲେଟ୍ ଜିନିଷ ସବୁ ଯାକ ଘଷି ଦେଇଛି। ଖାଲି ରହିଲା ଇଞ୍ଜିନ୍ଟା, ଇଞ୍ଜିନ୍ଟା ଘଷା ହେବ। ଆଉ ସବୁ ଏପଟ ସବୁ ଜିନିଷ ସବୁ ଘଷା ଘଷି କରି ଥୋଇ ଦେଇଛି। ଆଉ ଏଇ ଗାଡ଼ିଟା ବି ଆସିଥିଲା କାମ ପାଇଁ, ଯେଉଁ ଆସିଥିଲା ଆଇସ୍ମାର୍ଟ, ଏଇଟା ବି କାମ ସରିଯାଇଛି। ଇଏ ବି କାଲି ପଲିସ୍ ମରା ହେଇକି ରେଡ଼ି ହେଇଗଲେ ଏ ଗାଡ଼ିଟା ବି ପଳେଇବ କାଲି। ଖାଲି ଆକ୍ଟିଭାଟା ଫିଟିଂ ହେଇଯିବ, ଆଭେଟରଟା ବି ଫିଟିଂ ହେଇଯିବ। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ।